ସକାଳୁ ମୁଇଁ ପଲେଇ ଆଇଲିନ ଗାର୍ଡେନ୍କେ। ଚା ପାଣି ମୋର ରେଡ଼ି ହେଇଗଲାନ, ମୁଇଁ ପିଇ ବି ସାରିଲିନ। ଆଉ ଦେଖମା ଯାଉ ବାରିପଟେ କାଣା କାଣା ଅଛେ ଯେ। ଆଉ କେତେ ଦିନ ହେଲାନ ଆପଣମାନଙ୍କୁ ମୁଁ ମୋର କିଚେନ୍ ଗାର୍ଡେନ୍ରେ ତାର୍ ମାନେ ନୁହେଁ ବୁଲେତେଲ୍। ତ ଆଜି ବୁଲମା କିଚେନ୍ ଗାର୍ଡେନ୍ରେ ଟିକେ ପୁରା ସକାଳୁ ସକାଳୁ। ଆଉ ଆପଣମାନଙ୍କୁ ଦେଖାଇଦେବା ବି, ଟିକେ ଟିକେ କୁହୁଡ଼ି ବି ପଡ଼ିଛେ। ଆଉ ଖରାଦିନେ କୁହୁଡ଼ି ପଡ଼ିଛେ ଆଉ ଥଣ୍ଡା ଥଣ୍ଡା ବି ଟିକେ ଟିକେ ସକାଳୁ ସକାଳୁ ଲାଗୁଛେ, ଭଲ ଲାଗୁଛେ। ତ ଯାଉ ବ୍ୟାକ୍ କ୍ୟାମେରା ଅନ୍ କର୍ମା ଆଉ ଦେଖମା କାଣା କାଣା ଅଛି ବାରିପଟେ ଯେ। ନଲତା ଶାଗର ଭିଡ଼ିଓଟା ମୁଇଁ ଆରମ୍ଭ କରମି। ଆଉ ନଲତା ଶାଗ ଦେଖ, ଏତେ ବଡ଼ ବଡ଼ ହେଲାନ, ଆଉ ଅଧା ନା ପୁରା ଛୋଟିଆ ଛୋଟିଆ ହେଇଛେ, ବଡ଼ ନୁହେଁ ହୁଏତାଲ। ଆଉ ଇଆଡ଼େ ଅଛି ମୋର୍ ଧନିଆ ପତ୍ର। ଧନିଆ ପତ୍ର ବି କେତେ ଧୀରେ ଧୀରେ ହଉଛି ଯେ ନା ବଡ଼ ଭାର ନାଇଁ କେତେବେଲେ ନେମି ବୋଲୁଛେ। ତ ଆଜି ଟମାଟର ବାଇଗଣ ନା ଦେଖୁ, ଆଜି ନୂଆ ନୂଆ କିଛି କିଛି ଦେଖମା, ଯେନ୍ଟାକି ହେଲା କାକୁଡ଼ି ଲତାରେ ମୋର୍ ଫୁଲ ଆସିଗଲାନ, ଦେଖାଯାଉଥିବା ଆପଣମାନଙ୍କୁ। ଆଉ ଯାହା ହଉ ବଞ୍ଚିଲା ଏତ୍କିଟା, ଆଉ ତିନିଟା ମନ୍ଦା ହେଲା ବୋଲୁନ୍ ତ। ଆଉ ବାକିଥିରେ ସବୁଥିରେ ନା ଝୁଲେର୍ ଦେଇଥିଲେ ଆଜ୍ଞା, ଆଉ ଝୁଲେର୍ ଗଛ ବି ହେଇଗଲାନ। ତ ଦେଖମା ଯାଉ କଲରା ଆଜି କେତେ ବଡ଼ ବଡ଼ ହେଲେନ ଯେ। କଲରା କିଛି ଆଜି ବଡ଼ ବଡ଼ ହେଇଯାଇଛନ୍, ଯେନ୍ଟାକି ଏତେ ବଡ଼ ବଡ଼ ହେବେ, 10ଟା 15ଟା ହେଇଗଲାନ। କାଲି ସନ୍ଧ୍ୟାରେ ମୁଇଁ ଦେଖିକିରି ଯାଇଛେ। ଆଉ ତ ଆଜି ନେମା କର୍ଲା ପୁର୍ଗା ଟିକେ କର୍ମା, ନାହେଲେ କର୍ଲା ଶାଗ ନେମି ବୋଲିଥିଲି ଆଜି, କିନ୍ତୁ କର୍ଲା ଯେହେତୁ ଅଛେ ନା, କର୍ଲା ନେଇଯିମି, ମା ଲାଗି କର୍ଲା ପୁର୍ଗା ଟିକେ କରିଦେମି ଆଜି। ମୋର୍ ସ୍ଥଳ ପଦ୍ମ ଦୁଇଟା ଫୁଟିଛେ, ଆଉ ମୁଇଁ ନାଇଁ ଦେଖିନ, ଆଉ ସକାଲୁ ନାଇଁ ନେଇଥାଇ। କେତେ ସୁନ୍ଦର ଦିଶୁଛେ ପୁରା। ଇ ଜାଗାରେ ବି ଦେଖିପାରୁଥିବେ ଆପଣମାନେ, ଖାଲି ତୁଳସୀ ଗଛ ଅଛି, ଆଉ ଏଇଟା ତୁଳସୀ ବଣ ଏ ପୁରା। ତ ଇ ଫୁଲ ଦୁଇଟା ନେଇଯିମା। ଆଜି ଆମର ରାହାଡ଼ି ଗଛଟା କଟା ହେବା। ଏଇ ରାହାଡ଼ି ଗଛ ଲାଗି ନା ତଲେ ଅଏଲା ଗଛ ଆଉ ଗୋଟେ ଟଗର ଗଛ ଅଛି, ଯେନ୍ଟାକି ବଢ଼ି ନା ପାରବାର୍। ଆଉ ଆଜ୍ଞା କେତେ ଦିନ ଏଇଟା କହୁଛନ୍, ଆମେ ତ ରାହାଡ଼ି ନାଇଁ ଖାଇବାର୍, ଆଉ ଏଇଟା ସବୁ କାଟିଦେମା ବୋଲି। ତ ଆଜି ସେ କାଟିବେ। ତ ମୁଇଁ ଦୁଇଟା ସ୍ଥଳପଦ୍ମ ଫୁଟିଥିଲା ତୁଲିନ। ଆପଣମାନଙ୍କୁ ଟିକେ କେନାଲ ଆଡ଼ିକେ ନେମି ଯାଉଛେ। ଦେଖୁନ୍, ଆଜି କେନାଲରେ ପୁରା ଫୁଲ୍ ପାଣି ଯାଉଛେ ଆଉ କେତେ ସୁନ୍ଦର ଦେଖାଯାଉଛେ। ଆଉ ଘାଏ ଘାଏ ଆସି ମୁଇଁ ନନ୍ଦା ଠିଆ ହେସି ପାଣି ଦେଖବାର୍ ଲାଗି ବୋଲି। ଆଉ ଆମର୍ ଝିଅ ବି ଆସି ଆର୍ ଇନୁ ଖେଲସି ଟିକେ ଟିକେ ପାଣି। ଆମର୍ ଜହ୍ନି ତ ମରିଯାଇଥିଲା, ସମସ୍ତଙ୍କୁ ଦେଖେଇଥିଲି ମୁଇଁ। ତ ଆଜ୍ଞା ଇନୁ ଝୁଲେର୍ ଦେଇଥିଲେ, ଦେଖ ସବୁଟା ପାଲି ଯାଇଛେ, ମାନେ ସବୁଟା ଆଙ୍କ୍ରି ଯାଇଛେ। ଆଉ ଏଇଟା ଯାହା ଯାହା ଗଛ ଥିଲା, ବହୁତ ସାରା ଅଣ୍ଡିରା ଗଛ ଅଛି ଆଉ କିଛି ମାଇ ଗଛ ଅଛି। ଆଉ ଇନୁ ନା ଗୁଟେ ନୂଆ ଜିନିଷଟେ ହେଇଛେ, ଯେନ୍ଟା ହେଲା ଗୋଟେ ବାଦାମ ଗଛ ବୁଟାଟେ ହେଇଛେ, ଦେଖୁନ୍। ଆଉ ଏଇଟା କେବେ ହେବା ଯେ କିଏ ଜାନେ। ମୁଇଁ ତ ବହୁତ ବାଦାମ ଖାଇ, ଇନୁ ଗୁଟେ ଗୁଟେ ବୁଟା ହେସି ସବୁଥର। ଆଉ ଏଇଟା ଲେମ୍ବୁ ଗଛଟେ, ଯେନ୍ଟାକି ପତ୍ର ସବୁ ଝଡ଼ିକରି ଫେର୍ ନୂଆ ପତ୍ର ହେବା ଏଥର ବୋଧେ। ଆଉ ଇନୁ ବୁଣା ହେଇଛେ ଲେହେଟିଆ ଶାଗ, ଯେନ୍ଟାକି ମୂଲା ଶାଗ ଦିଆ ହେଇଥିଲା। ମୂଲା ଶାଗ ଆମର ପୁଖରା ହେଇଗଲା, ଖରାପ ହେଇଗଲା ବୋଲେ ସେଟା ଘିଚିକିରି ନା ଇନୁ ଆଜ୍ଞା ଲେହେଟିଆ ଶାଗ ଦେଇ ଦେଇଛନ୍। ଆଉ କାଣା ଅଛି ଦେଖମା। ଆଉ ଆମର୍ ଲାଉ ଦେଖମା। ଲାଉ ବାକିଟା ଆମେ ଖାଇସାରିଥିଲୁ ନ ଝିଅ ଗଲା ବେଲେ, ଲେକିନ୍ ଲାଉ ନାଇଁ ଫଲି ପାରିଲା। ଆଉ ଏବେ ଏବେ ଫେର୍ ନୂଆ ନୂଆ ଫେର୍ ସବୁ ଫଲୁଛେ, ତିନିଟା କି ଚାରିଟା କଷି ଆଇଛେ। ବନେଇ ଖାଇଲୁ ନ ଏଥି ବହୁତଟେ ବୋଲୁନ୍ ତ। ଦୁଇଟା ନ ଗଛ ବଞ୍ଚିଲା, ବାକିଟା ତ ହେଡ଼ଟା ସବୁ ଖରାପ ହେଇଗଲା। ଦୁଇଟା ଗଛରେ ବି ବହୁତ ସାରା ଲାଉ ହେଇଥିଲା। ଲାଷ୍ଟରେ ଟିକେ ଦେଖିଦେମା ଆମର୍ କଦଳୀ କାନ୍ଧି। ଇ କଦଳୀ କାନ୍ଧିକେ ପଚାବାର୍କେ ଯାଉଛୁ ଆମେ, ଏନ୍ତା ଛାଡ଼ି ଦେଇଥିବୁ ଏଛିନି। ଆଉ ବହୁତ ଲେଟ୍ରେ ଏଇଟା ପାଚସି, ହେନ୍ତା ବି ନୁହେଁ ଯେ ଜଲ୍ଦି ହେଇଯାଏସି। ଆଉ ଦେଖ କେତେ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି, କେତେ ସୁନ୍ଦର। ସକାଲୁ ସକାଲୁ ନା ଏନ୍ତା ଦୃଶ୍ୟ ଦେଖିଲେ ବହୁତ ବଢ଼ିଆ ଲାଗ୍ସି ମତେ। ଆମେ ସବୁଦିନ ସକାଲୁ ଆସିକି ଟିକେ ଟିକେ ବାରିପଟେ କିନ୍ଦ୍ରିକି ଯାଏସି, ଖାସ୍ କରି କେନାଲ ପାଖେ ଠିଆ ହେସି। ଆଉ ଏନ୍ତା ଦୃଶ୍ୟ ସକାଲୁ ଦେଖିଲେ ମନଟା ବି ପୁରା ଶାନ୍ତି ଲାଗ୍ସି, ଦେଖିପାରୁଥିବେ ଆପଣମାନେ। ତ ସରିଗଲା ଆମର ବଗିଚା ବୁଲା। ତ ଯାଉଁ ଯିମା ଏଛେନକା ଘରକେ। ଆଉ ଆଜ୍ଞା ଆସିଲେ ନକା ଦେଖମା ଟିକେ। ଆଉ ମା'କେ ତ ମୁଇଁ ଚାହା ବି ଦେଇ ଦେଇଛେଁ। ତ ଯାଉଁ ବାକି ଆରେଞ୍ଜମେଣ୍ଟ ସବୁ କରି ବସ୍ମା, ନାସ୍ତା ପାଣି କାଣା କାଣା।
ହାଲକା ଫୁଲକା ନାସ୍ତା ଆଜି ମୁଇଁ କରିଥିଲି। ଆଉ ନାସ୍ତା କରି ସାରିଲୁ କି ଦେଖ, ଆମର ଏଣେ ତେଣେ ସବୁ ସୋଫା ମାନେ ପଡ଼ିଛି, ଘର ଦ୍ୱାର ସବୁ କାଁ କରି ଏନ୍ତା ପକେଇଛୁଁ, ଦେଖିପାରୁଥିବେ ଆପଣମାନେ। ଆଜ୍ଞା ଜଲା ଝାରୁଛନ୍ ଆଜିକା। ଆଉ ଆଜି ଘର ଦ୍ୱାର ସବୁ ସଫା ହିଁ କର୍ମା ବେଲେ। ଆଉ ଏଇଟା କିଚେନ୍ର ବି ସେନ୍ ଡୋର୍ ସ୍କ୍ରିନ୍ ଲଗେଇଥିଲି, ସବୁ ଅଲଗେଇ ଦେଇଛେ ମୁଇଁ। ଆଜି ସବୁ ପୋଛା ମରାହେବା, ସବୁ ସଫା କରାହେବା। ତ କାଣା ନାସ୍ତା ବନେଇଥିଲି ଦେଖେଇ ଦଉଛେ। ପହିଲା ଦେଖେଇ ଦଉଛେ ଆଜ୍ଞା କାଣା ଆନିଛନ୍, ଚୁନା ମାଛ ଧରିକିରି ଆସିଛନ୍ ଡ୍ୟୁଟିରୁ ଆସିଲା ବେଲେ। ଆଜି ଘର ଭାରି ପସନ୍ଦ। ଆଜି ମୁଇଁ କରିଥିଲି ସିମେଇ ଟିକେ, ଆଉ ସିମେଇ ଆଉ ଆଜି ହାଲକା ଫୁଲକା ନାସ୍ତା କରିଥିଲି ବୋଲୁନ୍ ତ। ତ ଦେଖ, ଏବେ ସୋଫା ମାନେ କେନ୍ କେନ୍କେ ଫେର୍ ଢୁକତେଲ୍ ଗଲେନ, ସେ ଘରକେ ଫେର୍ ସବୁ ଟ୍ରାନ୍ସଫର୍ ହେତେଲ୍ ଗଲେନ। ଆଜି ସବୁ ଜିନିଷ ଏଣେ ତେଣେ ପଡୁଛେ, ଲିସା ପୋଛା ମାରୁଛେ। ଆଉ ସବୁ ଘର, ଇ ଘର ପୋଛା ମାରି ସାରିଲାନ ବେଡ଼ରୁମ୍ଟା। ଆଉ ମୁଇଁ ଫେର୍ ଏଇଟା କପଡ଼ା ଥାକ ମାନେ ସବୁ ସଫା କରିକି ଦେଖ ସବୁ ସାଇଜ୍ କରି ରଖିଲ। ଏନ୍ତା ନାଇଁ ରଖିଲେ ନା ମୂଷା ଆସିକି ସବୁ କାଟି ଦଉଛେ। ତ ଏଇ ଜିନିଷ ବି କରା ଚାଲିଛେ। ଆଉ ବାହାରେ ତ ନାଇଁ ଦେଖାବାରଟା ଭଲ। ଦେଖୁନ୍, ସବୁ ଏଣେ ତେଣେ ଜିନିଷ ପଡ଼ିଛେ। ଆଜ୍ଞା ପାଉଁଜ ମାନେ ବି ସବୁ ଆଜି ସଫା କରୁଛନ୍। ସେ ଲାଗିଲେ ଯେନ୍ ଦିନ ସଫା କରବେ ତ ମାନେ ପୁରା ଘରରୁ ପୁରା ବାହାର ତକ୍ ପୁରା ନିଟ୍ ଆଣ୍ଡ କ୍ଲିନ୍ 8 ଦିନ 15 ଦିନ ଥରେ ଲେଖା ସେ କରସନ୍। ତ ଆମର୍ ଘର ଦ୍ୱାର ସବୁ ସଫା କରା ସରିଗଲା।
ସବୁ ରଖାରଖି ବି ସରିଗଲା, ଡାଇନିଂ ଟେବୁଲ୍ ବି କ୍ଲିନ୍ ହେଇଗଲା। ସବୁ ଘର ସଫା ହେଇଗଲା ପରେ ଏନ୍ତା ହିଁ ଦିଶୁଛେ ଘରଟା, ବହୁତ ସୁନ୍ଦର ଲାଗ୍ସି। ଆଉ ସୋଫା ମାନେ ବି ଯାହା ଯାହା ଜାଗାରେ ସେ ସେ ରହିଗଲେନ। ମାର ରୁମ୍ ବି ପୋଛା ହେଇଗଲାନ। ମାର ବି ରୁମ୍ର ବି ଆଜି କିଛି କିଛି କାମ ଥିଲା, ସବୁ କାମ ସରିଲା। ଘର ସଫା ରହିଲେ ନା ମନଟା ବି ସଫା ରହେସି। ଆଉ ବାହାରେ ଏଇଟା ସବୁ ଧୁଉଛନ୍ ଆଜ୍ଞା, ଆଉ କେତେ ଦୂର ଧୋଇବାଟା ଗଲାନ ଟିକେ ଦେଖେଇ ଦଉଛେ ମୁଇଁ। ଆଉ ପାଣି ପକେଇଛନ୍ ଏଇଟା, ଆଉ ମଟର ଚଲେଇ ଦେଇଛନ୍, ଆଉ ପାଉଁଛ ମାନେ ସବୁ ଧୋଇଦେଲେନ, ଆପଣମାନଙ୍କୁ ଦେଖାଯାଉଥିବା। ଉପରୁ ସବୁ ଧୋଇଦେଲେ ଆଣିଲେନ ସେ। ସବୁବେଲେ ଏଇଟା ତାଙ୍କର କାମ ଚାଲିଥିସି। ଆଉ ଦେଖୁନ୍, ଫେର୍ କବାଟ ପତ୍ରକେ ଆଣିକିରି ସେ ଧୋଇଲେନ। ସବୁ ଯେନ୍ଟା ସଫା କରବେ, ତାର୍ ମାନେ ପୁରା ନିଟ୍ ଆଣ୍ଡ କ୍ଲିନ୍ କରବାର୍ ତକ୍ ସେ ରହେସନ୍। ଏଇ ଜିନିଷ ମାନେ ସେ କରସନ୍। ଆପଣମାନଙ୍କୁ ସବୁବେଲେ ମୁଇଁ କହୁଛେ, ମୁଇଁ ଏଇ ଜିନିଷ ମାନେ ନାଇଁ ପାରେ କରି ବୋଲିକିରି। ତ କାଣା ରନ୍ଧା ହଉଛେ ଦେଖୁନ୍। ଚୁନା ମାଛ ଯେହେତୁ ଅଣା ହେଇଛେ, ତ ଚୁନା ମାଛର ଭଜା ଟିକେ ମୁଇଁ ଏଇଟା ବସେଇ ଦେଇଛେ। ତାପରେ ତାର ଗ୍ରେଭି କରମି, ମାନେ ରାଇ ଟିକେ କରିଦେମି, ତ ବେସର, ଆମ୍ବୁଲ ଆଉ ଟମାଟର ଦେଇକିନା। ଆଉ କିଛି ଭଜା ରଖିଦେବୁ କହିଛେ। ତ ମୁଇଁ ପଖାଲ କରିଛେ, କିଛି ଶୁଖା ଭାତ କରିଛେ, ଡାଲି ଅଛେ, ଆଉ ଟମାଟରର ଖଟା ବି କରିଦେଇଛେଁ, ଆଉ ଆଳୁ ଭର୍ତ୍ତା ବି କରିଦେଇଛେଁ। ଆଉ ମା ଲାଗି ଖାଲି କଲରା ପୁର୍ଗାଟା ନୁହେଁ କରିଥିଲା, ଆଉ ଟମାଟର ଭାଜିଛେ, ଆଉ ମୁଇଁ ବଡ଼ି କିଛି ଛାଣିକରି ବି ରଖିଦେଇଛେ, ରାଶି ବଡ଼ିଟା ସବୁ। ଆଉ ଫୁଲ୍ ଫୁଲ୍ ବାଲା ଏଇଟା ଝିଅ ଆଣିଥିଲା, ସେ ଯାଇଥିଲେ ବୁଲି କେନ୍ଦୁଝର, ସେନୁ ଦେଇଥିଲେ ଜଣେ ଭାଇଟେ ତାଙ୍କୁ, ତ ସେଇଟା ଆଣି ଦେଇଥିଲା ସେ। ତ ଏତ୍କି ହିଁ ଜିନିଷ କରି। ରୋଷେଇ ସରିଲା, ମା'କେ ଗୁଧେଇ ବୁଧେଇ କରି ଦେଖ ଖାଇବାର୍ କେବେ ଦେଲେନ। ତାଙ୍କର ବେଡ଼ସିଟ୍ ବି ଚେଞ୍ଜ କରିଛେ। ମା କେତେ ଖୁସିରେ ଖାଉଛନ୍, କି ଆନ୍ ବୋଲୁଛନ୍। ମୁଇଁ ସୁଟିଂ କରୁଛେ ବୋଲେ କେନ୍ତା ହସୁଛନ୍ ଦେଖ। ହସୁଥିସନ୍, ଏନ୍ତା ଖୁସିରେ ଖାଇସନ୍ ନା ବୋଲେ ବହୁତ ବଢ଼ିଆ ଲାଗ୍ସି ବି।
ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ରଞ୍ଚୁ ସମ୍ବଲପୁରୀ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଯେତେ ସବୁ ନୂଆ ସବସ୍କ୍ରାଇବର ଅଛ, ସମସ୍ତଙ୍କୁ ମୋ ଚ୍ୟାନେଲ୍କେ welcome କରୁଛେ। ଆଶା କରୁଛେ ସମସ୍ତେ ବିନ୍ଦାସ ଖୁସି ମଜାରେ ଥିବ। ମୋର ସବୁ ଫ୍ରେଣ୍ଡ ମାନେ दिल से रहना ବନ୍ଧୁ, दिमाग से रहना ସ୍ମାର୍ଟ। ସମସ୍ତେ ନିଜର ଘରେ ଥିବ ଆଉ ହେପି ହେପି ଥିବ। ହେପି ହେପିରେ ସମସ୍ତେ ହୋଲି ବି ମନେଇ ସାରିଲନ, ହେପି ହେପିରେ ଆଜି ପଖାଳ ଦିବସ ବି ସମସ୍ତେ ମନେଇ ସାରିଥିବ। ଆଉ ଫ୍ୟାନ୍ଟା ଚାଲୁଛେ, ଏଥିଲାଗି ନା ମୁଇଁ ବହୁତ ଜୋର ଜୋର ରଡ଼ି କରି କହୁଛେ, ଆବାଜଟା ନହେଲେ ଆପଣମାନଙ୍କୁ ନାଇଁ ଶୁଭାଯାଏ। ଆଉ ବହୁତ ଗରମ ବି ବଢ଼ି ବସଲାନ। ଯେତେ ସବୁ ନୂଆ ସବସ୍କ୍ରାଇବର ଯୋଡ଼ିଛ, ସମସ୍ତଙ୍କୁ ମୋର ଦିଲ ସେ ସ୍ୱାଗତ ହେ। ମୋର ପୁରୁଣା ଭିଡ଼ିଓ ମାନେ ବି ସମସ୍ତେ ଏନ୍ଜୟ କରବ ଆଉ ସମସ୍ତେ ଗୋଟେ ଗୋଟେ ଛୋଟ ଛୋଟ ଆକାରରେ କମେଣ୍ଟ ଦେବ। ଆଉ ଯେନ୍ମାନେ ମୋର ଫାର୍ଷ୍ଟ ଟାଇମ୍ ମୋର ଭିଡ଼ିଓଟା ଦେଖୁଛ ସମସ୍ତେ, ସେମାନେ ପ୍ଲିଜ୍ ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦେବ ବୋଲି ମୁଇଁ ଆଶା କରିଛେ। ତ ମୋର ଭିଡ଼ିଓ ସମସ୍ତେ ଦେଖି ସାରିଲନ, ଏନ୍ଜୟ ବି କରି ସାରିଲନ। ଆମେ ବି ପଖାଳ ଦିବସ ମନାଲୁ। ଯେନ୍ଟା ଥିଲା, ଯାହା ଥିଲା ଘରେ, ମୁଇଁ ସେଇ ଜିନିଷ ମାନେ ଆପଣମାନଙ୍କର ନିକେ ଆନବାର୍ ଲାଗି ଚେଷ୍ଟା କରିଛେ। କେନ୍ସିଟା ନୂଆ ଜିନିଷ ଆନିକିରି କେନ୍ସିଟା ଆଉ ଏକ୍ସଟ୍ରା କେନ୍ସି ଜିନିଷ ମୁଇଁ କରି ହିଁ ନାଇଁ। ଆଉ କିଛି ଆମେ ଖାଇଲୁ ଶୁଖିଲା ଭାତ, କିଛି ଖାଇଲୁ ପଖାଳ, କିନ୍ତୁ ମୋର ପ୍ରିୟ ହେଉଛି ପଖାଳ। ମୁଇଁ ପଖାଳ ଖାଇଲି। ଆଉ ପଖାଳ କଂସା ହେଉଛି ଆମର ଓଡ଼ିଆ ଘରର ମେନ୍ ଖାଦ୍ୟ ଏ ଆଉ ମେନ୍ ଜିନିଷ ଏ। ସେ ପଖାଳ କଂସା ନଥିଲା ନା ଅଧୁରା ଅଧୁରା ଲାଗ୍ସି ଆଉ ଆମର ପାକଶାଳଟା ତାର୍ ମାନେ। ତ ଯାଉଁ, ଆଉ କିଛି ତ ବକ୍ ବକ୍ ନା ହେଇପାରୁ। ଆଜି ତ ଭିଡ଼ିଓଟା ସମସ୍ତେ ଦେଖି ସାରିଲ, ବହୁତ ଟାୟାର୍ଡ଼ ବି ହେଇଛେ। କେତେ ସାରା କାମ କଲୁ ଆଜକା ଦେଖିଥିବେ ଆପଣମାନେ। ହୋଲି ସରିଲା ପରେ ପରେ ଏତେ ସାରା କାମ ଦେଇଦେଲେ ଆଜ୍ଞା, ଆଜି ସବୁ ଘର ସଫା କର୍ମା ମାନେ କର୍ମା। ତ ଆଜି ଘର ସଫା ଚାଲିଲା ଆଉ ତିନି ଜଣ ଆଜି କରିକିରି ଟାୟାର୍ଡ଼ ବି ହେଇଛୁ। ତ ମୁଇଁ ନେମି ଏଛେନକା ରେଷ୍ଟ। କିନ୍ତୁ ମୁଇଁ କିଛି ଜିନିଷ ଶୁଣବାର୍କେ ସବୁଆଡ଼ୁ ପାଉଛେ, ଯେନ୍ମାନେ ନୂଆ ନୂଆ ବିହା ହେଇଛନ୍ କି 4-5 ବର୍ଷ ହେଲା ବିହା ହେଇଛନ୍, ସେମାନେ ନା ବହୁତ ଅନ୍ୟାୟ ଅତ୍ୟାଚାର ବି ସହୁଛନ୍ ଆଉ ଚୁପ୍ ରହିଯାଉଛନ୍। ଯେନ୍ଟାକି ହେଲା ନିଜର ପତିର ମଦ ପିଇକିରି ଆସିକି ନିଜର ପତିର ମାର୍ ସହେବାଟା, ନିଜର ପତିର ଗାଲି ସହେବାଟା, ବାହାରେ ଯଦି ନିଜର ପତିର ଆଉ କାହାର ସାଙ୍ଗେ ରିଲେସନ୍ ଅଛି, ସେଟା ବି ଉଠେଇକିରି ବହୁତ ଘରେ ଗଣ୍ଡଗୋଳ ବାହାରୁଛେ। ତ ଅନ୍ୟାୟ ଅତ୍ୟାଚାର ଯଦି ତୁମେ ସହି ଚାଲବ, ତୁମେ ଯଦି ମାରପିଟ, ତୁମର ଉପରେ ଯଦି ମାରପିଟ ହଉଛେ, ତୁମେ ଯଦି ସହି ଚାଲବ, ସେଇଟା ହେନ୍ତା ସହି ଚାଲିଥିବ ନା, ସେମାନେ ଦେଇ ଚାଲିଥିବେ ନା, ତ ତୁମେ ଆବାଜ ଦେବାର୍କେ ହିଁ ପଡ଼ବା ତୁମକୁ। ତୁମେ ବସି ନା ରହ, ନିଜର ରିଲେଟିଭ୍ ହଉ, ନିଜର ଘରର ଲୋକ ହଉ, ସମସ୍ତଙ୍କୁ ସେୟାର କର। ତୁମେ ଡିପ୍ରେସନ୍ରେ ଲାଷ୍ଟକେ ପଲେଇଯିବ, ତୁମର ଫ୍ୟାମିଲି ଆଉ ଫ୍ୟାମିଲି ହେଇକିରି ନା ରହେ। ତ ସମସ୍ତଙ୍କୁ ସ୍ୱର ଉଠାବାର୍କେ ପଡ଼ବା, ତୁମକୁ ଆବାଜ ଦେବାର୍କେ ପଡ଼ବା କି ମୋର୍ ଉପରେ କାହିଁକି ଏତେ ଅତ୍ୟାଚାର ହଉଛେ। ତୁମେ ଦବିଯିବ ବୋଲେ ତୁମର ପରିବାର ବି ହେନ୍ତେ ହେନ୍ତେ କରି ଭାଙ୍ଗିଯିବା। ତ ତୁମେ ତୁମର ଫ୍ୟାମିଲି ମେମ୍ବର ସାଙ୍ଗେ ହଉ, ତୁମର ଫ୍ରେଣ୍ଡ ମାନଙ୍କ ସାଙ୍ଗେ ହଉ, ସବୁକେ ସେୟାର କର। ଆଉ ସେୟାର ଯଦି ନା କରବ ବୋଲେ ତୁମେ ବଞ୍ଚିବାଟା ତୁମକୁ ବହୁତ କଷ୍ଟ ହେଇଯିବା। ତ ଫ୍ରେଣ୍ଡ, ଏତ୍କି ହିଁ କହିପାରମି ସମସ୍ତଙ୍କୁ, ଯଦି ଭୁଲ ହଉଛେ, ଯଦି ଅତ୍ୟାଚାର ହଉଛେ ତୁମର ଉପରେ, ତାହେଲେ ନିଶ୍ଚୟ ମାନେ ଆବାଜ ଉଠ ଆଉ ନା କି ଦବିକିରି ରହବ। ତ ଠିକ୍ ଅଛେ, ମୋର ଭିଡ଼ିଓ କରୁଛେ ମିନୁ ଏଣ୍ଡ। ମୋର ଭିଡ଼ିଓ ଆଜି ଯାହାକେ ପସନ୍ଦ ହେଲା, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରବ, ସବସ୍କ୍ରାଇବ୍ କରବ, ଟିଙ୍ଗ ଟିଙ୍ଗ ବେଲ୍କେ ବଜେଇ ଦେବ। Tata, bye bye, love you.